ମର୍ଣ୍ଣିଂ, ନମସ୍କାର। ଆପଣମାନେ ସବୁ ର ବାବା ହିଁ ମୋତେ କଥା କରେଇଦେବନି ତ। ନମସ୍କାର, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମମାନେ ବି ଏଠି ଭଲରେ ଅଛୁ। ମାନେ ଏବେ କରୋନା କେସେସ୍ ତ ଏତେ ବଢ଼ିଲାଣି ଏଠି। ଆଉ ଆପଣମାନେ ପ୍ରେ କରନ୍ତୁ ଆମମାନେ ଏଠି ଯେମିତି ଭଲରେ ରହୁ। ଆଉ ମୁଁ ବି ବହୁତ ମାନେ ଭଗବାନଙ୍କୁ ଡାକିକି କରୋନାର କିଛି ନା କିଛି ସଲ୍ୟୁସନ୍ ଗୋଟେ ଜଲ୍ଦି ବାହାରି ଯାଉ। ବହୁତ ଲୋକ ଇଣ୍ଡିଆରେ ବି ବହୁତ କେସେସ୍ ମାନେ ହେଉଥିଲା, ଠାକୁରଙ୍କ ଦୟାରୁ ଟିକେ କମିଯାଇଛି। ତ ଏବେ ୟୁଏସ୍ରେ ପୁଣି କାଲି ପର୍ ଡେ 2 ଲାଖ କେସେସ୍ ହେଉଛି। ତ ନ୍ୟୁୟର୍କ ସିଟି ତ ଲକଡାଉନ୍ ହେଇଗଲା। ତ ବହୁତ ଟେନସନ୍ ଲାଗୁଛି। ତ ମାନେ ଡେଲି ହିଁ ମୁଁ ମାନେ ସକାଳୁ ଉଠିଲେ ଭଗବାନଙ୍କୁ ପ୍ରେ କରେ କି ଜଲ୍ଦି କେମିତି ଭ୍ୟାକ୍ସିନେସନ୍ ବାହାରି ଯାଉ କି ସମସ୍ତେ ସେଫ୍ ହେଇଯାଆନ୍ତୁ। ଦେଖନ୍ତୁ କେତେ ଫେଷ୍ଟିଭାଲ୍ ଯାଉଛି, ମାନେ କିଛି କରିପାରୁନି। ମାନେ ପୁରା ଆର ଲାଷ୍ଟ ଇୟର୍ କେତେ ଏନ୍ଜୟ କରୁଥିଲେ ସବୁ ମାନେ ମୋମେଣ୍ଟ ଗୁଡ଼ା। ଏ ବର୍ଷ ତ ସବୁ ମାନେ ସବୁ କିଛି ମାନେ କରୋନା ପାଇଁ ବର୍ବାଦ ହେଇଯାଇଛି। ହଁ, ତ ମୁଁ ଥମ୍ବନେଲ୍ରେ ଯେଉଁ ଫଟୋଟେ ଦେଇଥିଲି ମାନେ ଅଛି, ଆପଣମାନେ ତ ଗେସ୍ କରୁଥିବେ କି ଗୀତ ବଜାଏ ସିଏ। ତ ସିଏ ହେଲେ ମୋ ମାମୁଁଙ୍କ ପୁଅ, ମୋ ସାନ ମାମୁଁଙ୍କ ପୁଅ। ଆଉ ସିଏ ବହୁତ ବଢ଼ିଆ ଗୀତ ଗାଏ। ତ ମୋତେ ବହୁତ ଭଲ ଲାଗେ। ତ ମୁଁ ଭାବିଲି ଆପଣମାନଙ୍କୁ ବି ଭଲ ଲାଗିବ, ତ ସେୟାର କରିଦେଉଛି। ତ ଦେଖନ୍ତୁ, କହିବେ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଦେଖିନିଅନ୍ତୁ।
इश्क जैसे है एक आंधी, इश्क है एक तूफान, इश्क के आगे बेबस है दुनिया में हर इंसान। इश्क में सब दीवाने हैं, इश्क में सब हारे, इश्क में सब कुछ मुश्किल है, इश्क में सब आसान। देखो प्यारे ये नजारा है, दीवाना है, परवाना है, इश्क में कैसे गुम। तुमसे मिलके दिल का ये जो हाल क्या कहे, हो गया है कैसा ये कमाल क्या कहे। तुमसे मिलके दिल का ये जो हाल क्या कहे, हो गया है कैसा ये कमाल क्या कहे। दुम दर दुम दर दुम दर दुम दर दुम दर दुम दर दुम। दुम दर दुम दर दुम दर दुम दर दुम दर दुम दर दुम।
ଜିରାଫ ନାହିଁ, ହାଇ କରିଦେ।
Hi there.
ନମ କରିଦେ, ସମସ୍ତଙ୍କୁ ନମ କରିଦେ। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ତାର ଭିଡ଼ିଓଟା, କହିବେ କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆମେ ନା ଲାଷ୍ଟ ୱିକ୍ରେ ଯାଇଥିଲୁ, ଏ ପାଖରେ ଗୋଟେ ଫଲ୍ କଲର୍ ହେଇ ମାନେ ବହୁତ ବଢ଼ିଆ ହେଇଥିଲା। ତ କ୍ଲିପ୍ସ କିଛି ମୁଁ ନେଇଥିଲି, ତ ସେଟା ସେୟାର କରୁଛି। ତ ଦେଖିନିଅନ୍ତୁ ଆଉ କହିବେ କେମିତି ଲାଗିଲା। ଆଉ ଚାଲନ୍ତୁ, ପୁଣି କଥା ହେବା। Which color leaf, Jam? ତ ପଚାରିଲ କୋଉ ଲିଫ୍ ଏଟା? ଆଣେ ଲିଫ୍ ବାବା।
See? See, Jam?
Wow.
Hold it. Give to Ria.
Which Color it is? Which color?
Orange.
Orange. Can you hold this? Can you hold? Hello, Mama. No. Chit, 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 chit.
Mama.
ହଁ, ନେ, ନେ, ର। You want one more? ସେଇଟା ବଢ଼ିଆ ହେଇଛି ନା?
Hmm.
Jam, you want more leaves? You want more? Green, huh? This is green. That is again orange. See? ଏ ଚାଲ ଚାଲ ଚାଲ। ହାଇ କରିଦେ ବାବା, high. Which leaf you like, Baba? Which green or no? From that, which leaf you like? How okay? Come, come. Bye bye. Bye bye, bye bye. ଯିବା ଚାଲ। ବାଏ ବାଏ କହିଦେ। ବାଏ। ରନି କଣ ହେଲା ମାମା? କଣ ହେଲା? ବାଏ ବାଏ କହିଦେ ଜାମ୍, ବାଏ।
Bye bye.
I. ତ ଫ୍ରେଣ୍ଡସ୍, ଏଇଟା ଥିଲା ତ ମାନେ ଫଲ୍ କଲର୍ଟା ଲାଷ୍ଟ ୱିକ୍ର। ତ କହିବେ କେମିତି ଲାଗିଲା। ଆଉ ଆଜି ତ ଗଛ ମାନେ ଲଣ୍ଡା ସବୁ ଏଠି ହିଁ, ମାନେ ଏଇ ଜଷ୍ଟ 7-8 ଦିନରେ ପୁରା ଗଛରେ ଆଉ ପତ୍ର ହିଁ ନାହିଁ। ତ ଏମିତି ହିଁ ମାନେ ଏଠି ତ ପୁରା ସଡ଼ନ୍ ଚେଞ୍ଜ ହୁଏ ୱେଦର। ତ ଲାଷ୍ଟ ଇୟର୍ ନା ଏଇ ଟାଇମ୍ରେ ଶୀତ ହେଇଯାଇଥିଲା ବହୁତ। ତ ଏ ବର୍ଷ ଟିକେ କମ୍ ଅଛି। ତ ଦେଖାଯାଉ, ଆଜି ତ ପୁରା ବଢ଼ିଆ ପାଗ ଅଛି, ବିନା ଜ୍ୟାକେଟ୍ରେ ବି ଯାଇ ହେଉଛି। ତ ଏଠି କିଛି କହି ହୁଏନି, ଆଜି ଭଲ ଅଛି, ପୁଣି କାଲି ବି ପୁରା ମାନେ ବହୁତ ଥଣ୍ଡା ହେଇଯିବ, ତ କହିହେବନି। ଆଉ ଚାଲନ୍ତୁ, ଆଜି ମୁଁ ଗୋଟେ ପକୁଡ଼ି ତରକାରୀ ବନେଇବି, ତ ତା'ର ରେସିପିଟା ସେୟାର କରିବି, ଦେଖିନେବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଜାମ୍ ଆଉ ମିଷ୍ଟର ଗୋଟେ ଫନି କ୍ଲିପ୍ସ ଦେବି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ ଭିଡ଼ିଓଟା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର୍, ତାଙ୍କୁ ବହୁତ ବହୁତ thank you. ତାଙ୍କର ଏତେ ଭଲ ପାଇବା ଆଉ ଏତେ ଭଲ କମେଣ୍ଟସ୍ ପଢ଼ିନା ବହୁତ ଖୁସି ଲାଗୁଛି। ଆପଣ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ତ ମୁଁ ମାନେ ସେଇ କମେଣ୍ଟସ୍ ଗୁଡ଼ା ଏତେ ମୋଟିଭେଟ୍ କରାଉଛି ଆପଣଙ୍କର, ମାନେ ବହୁତ ଖୁସି ଲାଗୁଛି ପଢ଼ିକି କମେଣ୍ଟସ୍ ଗୁଡ଼ା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। କହିବେ କେମିତି ଲାଗିଲା। ଆଉ ଚାଲନ୍ତୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବା। Till then, bye bye, take care, love you. ତ ଫ୍ରେଣ୍ଡସ୍, ଏଇଠି ମୁଁ ପକୁଡ଼ି ତରକାରୀ ପାଇଁ ମାନେ ପାଣି ଟିକେ ଗରମ ହେଇଗଲା ପରେ ତାପରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ଜିରା ପାଉଡ଼ର ଟିକେ ପକାଇଦେଲି। ତ ପକାଇକି ଭଲ ଭାବରେ ଗୋଳେଇ ନେବା। ତ ଫୁଟି ପାଣିଟା ପୁରା ଭଲ ଭାବରେ ଫୁଟି ଆସିଲା ପରେ ମୁଁ ଏବେ ସେ ବେସନଟାକୁ ରଖିଥିଲି, ତ ତାକୁ ଏମିତି ଧୀରେ ଧୀରେ ପକାଇ ଗୋଳେଇବା, ନହେଲେ ବେଶୀ ଲମ୍ସ ଆସିବ। ତ ବେସନଟା ଯେଉଁମାନେ ମାନେ ପାଣିରେ ଗୋଳେଇ କରନ୍ତି, ସେଟା ଟିକେ ଲମ୍ସ ଏତେ ଆସେନି, ବଟ୍ ଆର ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ ତା ଅପେକ୍ଷା। ତ ସେଥିପାଇଁ ମୋତେ ଏଇଟା ହିଁ ବେଶୀ ପସନ୍ଦ। ମାନେ ଟିକେ ଟିକେ ଲମ୍ସ ଆସେ, ତାକୁ ଚକଡ଼ି ଦେଲେ ମାନେ ଆଉ ଏତେ ରୁହେନି, ବଟ୍ ଏଇଟା ଖଦ ଖଦଡ଼ ଥାଏ, ତ ବହୁତ ଭଲ ଲାଗେ ଏଇଟା। ତ ଦେଖନ୍ତୁ, ଏମିତି ହିଁ ମୁଁ ଗୋଳେଇ ଦେଇକି କିଛି ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି ଏବେ। ତ କାଢ଼ି ନେଲା ପରେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ କାଟିବି। ଏବେ ଗୋଟେ କାଢ଼ି ନେଇଯାଇଛି, ତ ଥଣ୍ଡା ହେଇଗଲାଣି। ତ ଦେଖନ୍ତୁ, ଏମିତି କାଟି ଦେଇଛି। ତ ଏବେ ଗୋଟେ ପ୍ୟାନ୍ରେ ତେଲ ନେଇକି ତା ଦେହରେ ମୁଁ ସେଇ ଯେଉଁ ପିସ୍ ଗୁଡ଼ାକୁ ସବୁ ଛାଣି ନେଉଛି। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମାନେ ଏମିତି ଟିକେ ଛାଣିଦେଲେ ଭଲ ଲାଗେ ସେଟା। ତ ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ କିଛି ନେଇଗଲି। ତ ସେଥିରେ ଟିକେ କାଠ ମସଲା, ଗୁଜୁରାତି ଆଉ ତେଜପତ୍ର ଆଉ ଟିକେ ଜିରା ପକାଇଦେଲି। ତ ଟିକେ ଫୁଟି ଆସିଲା ପରେ ଜିରାଟା, ମୁଁ ଏବେ ପିଆଜ ରଖିଛି କାଟିକି, ତ ସେ ପିଆଜଟାକୁ ପକାଇଦେବା। ତ ପିଆଜଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଗୋଳଉଥିବା। ତ ପିଆଜ ଏବେ ହେଇ ଆସିଲାଣି ମୋର। ତ ପିଆଜରେ ଟିକେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି, ତ କଲର୍ ବି ବହୁତ ଭଲ ଆସିଥାଏ ଆଉ ଟିକେ ତରକାରୀର ଟେଷ୍ଟ ବି ବହୁତ ଭଲ ଆସେ। ତ ଏଇଟା ଟିକେ ଗୋଳେଇ ଦେଲା ପରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ତ ମସଲା ଟିକେ ହେଇ ଆସିଲାଣି, ତ ସେଥିରେ ମୁଁ ଏବେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଭଲସେ ପକାଇ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେଉଛି। ତ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇଦେବା। ତ ଏବେ ମୁଁ କାଟି ରଖିଥିବା ଆଳୁ ଗୁଡ଼ାକୁ ପକାଇଦେଲି। ଆଳୁକୁ ଟିକେ ମାନେ ଭାଜି ନେଇଯାଇଥିଲି, ତ ସେ ଆଳୁକୁ ଏବେ ସେ ମସଲାରେ ଟିକେ ଭଲସେ କଷିଦେବା। ତ ଆଳୁଟା ଏବେ ହେଇ ଆସିଲାଣି, ତ ଏବେ ସେଥିରେ ମୁଁ ପାଣି ଦେଇକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ମୁଁ ସେଥିରେ ବେସନଟା ଯେଉଁ ଛାଣିକି ରଖିଥିଲି ତାକୁ ପକାଇ ଦେଇକି ଏବେ ଆଉ ଅଳ୍ପ ସମୟ ପରେ ତାକୁ ବନ୍ଦ କରିଦେବା। ବେଶୀ ସମୟ ଆକୁ ରଖିଲେ ବେସନଟା ପିଇଯାଏ ମାନେ ଗ୍ରେଭିଟାକୁ, ତ ସେଥିପାଇଁ ମୁଁ ଜଷ୍ଟ 5 ମିନିଟ୍ ବସେଇଦିଏ, ତାପରେ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବି। ତ ଦେଖନ୍ତୁ, ଏବେ ମୋର ବେସନ ତରକାରୀ ରେଡ଼ି ହେଇଗଲା। ତ ହେଇସାରିଲା ପରେ ଟିକେ ଗରମ ମସଲା ପକାଇଦେବେ, ବହୁତ ଭଲ ବାସେ।
ଦେଖନ୍ତୁ, ଏଇଟା ବେସନ ତରକାରୀ ରେଡ଼ି ହେଇଗଲା। ତ କହିବେ ଆଜିର ଲଞ୍ଚଟା କେମିତି ଲାଗିଲା, ମାନେ ପକୁଡ଼ି ତରକାରୀଟା। ଆଉ ଆଜି ଆମର ଏମିତି ନର୍ମାଲ ସାଧା ସିଧା ଲଞ୍ଚ, ମାନେ ଭାତ ଆଉ ପକୁଡ଼ି ତରକାରୀ ଆଉ ପାମ୍ପଡ଼। ତ ଦେଖିନିଅନ୍ତୁ ଭିଡ଼ିଓଟା ଲାଷ୍ଟ ଯାଏଁ, ମିଷ୍ଟିର ଗୋଟେ ଫନି କ୍ଲିପ୍ ଅଛି। ଆଉ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.